ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଏତେ ଦିନ ପରେ ଫିର୍ ସେ ଭିଡ଼ିଓ ଆସିଗଲା ମୋର, ମାନେ ଆଫ୍ଟର 15 ଟୁ 20 ଡେଜ୍। ତ ଆଜି ହେଉଛି ଆଉ ମୁଁ ଘରେ ଅଛି, ଏମିତି ଯେମିତି ମୋର ରେଗୁଲାରଲି ଘରେ ଥିବା କଥା ସେମିତି ଅଛି। କିନ୍ତୁ ଏବେ ମୁଁ ବାହାରିବି କ'ଣ ବୈଶାଖୀ ମେଳା, ଆମର କଟକରେ ବୈଶାଖୀ ମେଳା ହେଉଛି। ତ ଆଜି ବୈଶାଖୀ ମେଳା ଯିବି କାହା କାହା ସହିତ ନା ମୋ ବୋଉ ଆଉ ମୋ ଭଉଣୀ ସୁଚି ସହିତ, ଯେହେତୁ ଆଜି ସଣ୍ଡେ ଅଛି। ଆଉ ଆକ୍ଚୁଆଲିରେ ମୋତେ ଆଙ୍କ ସହିତ ବୁଲିବାକୁ ମାନେ ବିଲକୁଲ ବି ଭଲ ଲାଗେନି, ବୈଶାଖୀ ମେଳା ହଉ ବାଲିଯାତ୍ରା ହଉ। ମାନେ କାହିଁକି ରିଜନଟା କହିଲେ ମେ ବି କିଛି ଜଣଙ୍କୁ ଖରାପ ଲାଗିବ, କିନ୍ତୁ ମାନେ ବାଲିଯାତ୍ରା ହଉ ବୈଶାଖୀ ମେଳା ହଉ, ଏ ଲୋକ ଅଧିକ, ଫଟୋ ଉଠେଇ ଉଠେଇ ଯାଉ, ଫଟୋ ଉଠେଇ ଉଠେଇ ଆସୁ। ତ ମୋତେ ତାଙ୍କ ସହିତ ବୁଲିବାକୁ ଭଲ ଲାଗେ। ସିଏ ବି ବାର୍ଗେନିଂ ଫାର୍ଗେନିଂ କରନ୍ତିନି, ମୋତେ କିଣେଇ ଦିଅନ୍ତିନି, ଚିଡ଼ଚିଡ଼। ତ ମୁଁ କହିଲି ନାଇଁ, ଆଜି ମୋ ବୋଉ ଆଉ ସୁଚି ସହିତ ଯିବି, ବୁଲାବୁଲି କରିବି, ଟିକେ ମଜାମସ୍ତି କରିକି ଏନ୍ଜୟ କରିକି ଆସିବି। ଆଉ ତ ଏବେ ହେଲାଣି ଏଇଠି 5ଟା ବାଜିଛି। ମୁଁ ଶୋଇଥିଲି, ଶୋଇକି ଉଠିକି ମୁଁ କହିଲି ଚାଲ ବ୍ଲଗ୍ କରିବା ଆଜି। ଆଜି ଯାଉଛି ଦେଖିବା, ବୁଲାବୁଲି କରୁଛି, ଯାହା କରିବା ଦେଖା ଭିଡ଼ିଓ କରିଦେବା। ଆଉ ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ମାନେ ମୁହଁ ହାତ ଧୋଇକି ରେଡ଼ି ହେଇଯାଏ, ତାପରେ ଆମ ଘରକୁ ବାହାରିବି। ଆମ ଘରେ ମୋ ବୋଉ ଯିଏ ଯିଏ ଥିବେ, କେବେ ତ ଆପଣମାନେ ଠିକ୍ରେ ଦେଖିନାହାନ୍ତି, ତ ଘର ଦେଖେଇବି, ତାପରେ ବୁଲିବାକୁ ଯିବୁ। ଆଉ ମୋ ସ୍କିନ୍ ଏବେ ଭଲ ଇମ୍ପ୍ରୁଭ୍ ହେବାକୁ ଲାଗିଛି, ମାନେ ଆଗରୁ ମୋର ଏଇଟା ଯେଉଁ କଳା ଦେଖାଯାଉଥିଲା ଏବେ ଆଉ ଲାଗୁନି, ପିମ୍ପଲ୍ ବି କମ୍ ବାହାରିଛି। ତ ମୁଁ ମୁହଁ ହାତ ଧୋଇ ହେଇଗଲି, ଯାଉଛି ଟିକେ କ୍ରିମ୍ ପାଉଡ଼ର ଲଗେଇ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଏ। ହଁ, ତ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ଆସିଗଲି। ଏବେ ଯାଉଛି ମୁହଁ ଟିକେ କ'ଣ ମାରିଦିଏ। ଆଉ ଏଇ କୁର୍ତ୍ତୀଟା ପିନ୍ଧିଛି, ଏଇଟା ନୂଆ ମଗେଇଥିଲି, ସମ୍ବଲପୁରୀ ଟାଇପ୍ର କୁର୍ତ୍ତୀଟା, ଭଲ ଦେଖାଯାଉଛି ବି। ତ ମେକଅପ୍ ହେଇଯିବ, ମେକଅପ୍ ନୁହଁ ତ ମୁହଁରେ କ'ଣଟା ଟିକେ ମାରିକି ଯିବେ ନା, ସେମିତି ସେମିତି ଯାଇପାରିବେନି। ଆଉ ଏଇ ଯେଉଁ ସ୍ନେଲ୍ ମେସିନ୍ଟା, ସେଇଟା ବହୁତ ବଢ଼ିଆ କାମ କରୁଛି ଆକ୍ଚୁଆଲିରେ। ମାନେ ସେଇଟା ବି ଯଦି ଖାଲି ଆପଣ ଲଗାଉଛନ୍ତି, ସେଇଟା ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍, ଦେନ୍ ଆଉ କିଛି ସିରମ୍ ଫିରମ୍ ଏତେ ନିଡ୍ କରିବନି। କାହିଁକିନା ମୁଁ ରିସେଣ୍ଟଲି ମଝିରେ ସିରମ୍ ଲଗେଇବା ବନ୍ଦ କରିଦେଇଥିଲି, ଖାଲି ଏଇ ସ୍ନେଲ୍ ମେସିନ୍ଟା ଆଉ ମୋର ମଇଶ୍ଚରାଇଜର୍ଟା ଲଗାଉଥିଲି, ଯେହେତୁ ବାହାରକୁ କୁଆଡ଼େ ଯାଉନଥିଲି ନା। କିନ୍ତୁ ମୋ ସ୍କିନ୍ ଭଲ ଥିଲା, ମାନେ କିଛି ଅଲଗା ପିମ୍ପଲ୍ ଫିମ୍ପଲ୍ ହଉ କି କଳା ଦାଗ ଫାଗ କିଛି ବି ବାହାରି ନଥିଲା। ମୋର ଏ ବେକ ସାଇଡ଼୍ ବି ଥାଇରଏଡ଼୍ ପାଇଁ ଯେଉଁ କଳା ଥିଲା ସେ ବି କମିଛି ମନକୁ ମନକୁ କେମିତି। Miracle, miracle, miracle.
ଗଳିବ ହାତରେ ଏମିତି। ଆଉ କ'ଣ ଲଗେଇବା? ଫାଉଣ୍ଡେସନ୍ ଟିକେ ମାରିଦେଲେ ଭଲ ହୁଅନ୍ତା ଯେ, ଟିକେ ଗୋରା ଗୋରା ଦେଖାଯିବି। ଫାଉଣ୍ଡେସନ୍ ଟିକେ ମାରିଦେବା। ମୁଁ ଫାଉଣ୍ଡେସନରେ ଟିକେ ମଇଶ୍ଚରାଇଜର୍ ମିଶେଇକି ମାରେ। ଡାଇରେକ୍ଟ ଲଗେଇଲେ ପୁରା ନହେଲେ ଏମିତି ଲାଗିବ ଯେମିତି ପୋତି ହେଇକି ଆସିଛି ମେକଅପ୍। ତ ଅଳ୍ପ ଜଷ୍ଟ ଟିକେ ମଇଶ୍ଚରାଇଜର୍ ନେଇଯିବା, ଫାଉଣ୍ଡେସନ୍ ନେଇଯିବା, ଭଲ ଭାବେ ଏମିତି ବୋଳି ଦେଇକି। ଏଇଟା ହେଉଛି ସୁଇସ୍ ବିୟୁଟିର ଲିପ୍ ଲାଇନର୍, ଏଇଟା ମେବଲିନ୍ର ଲିପଷ୍ଟିକ୍। ଏଇ ଲିପଷ୍ଟିକ୍ଟା ମୁଁ ସବୁଆଡ଼େ ଲଗେଇଯାଏ। ଆଉ ମୋର ଆଇବ୍ରୋ ନାହିଁ କହିଲେ ଚଳେ, ମୋ ବୋଉ ଭଳି। ମୋ ଚୁଟିରେ କ'ଣ କରିବି ବୋଲି ମୋତେ ସବୁବେଳେ କନଫ୍ୟୁଜନ୍ ହୁଏ, କ'ଣ କରିବି, କ'ଣ ବାନ୍ଧିବି। ସେଥିପାଇଁ ମୁଁ ଖାଲି କିଛି ନାହିଁ, ଏମିତି ରବର କିମ୍ବା କ୍ଲଚର୍ ଗୋଟେ ମାରିଦେଇ ପଳାଏ। ଚୁଟିଟା ଖୋଲି ଯିବି। ଚୁଟି ଗୁଡ଼ା ଓଦା ଅଛି, ଟିକେ ଗାଧେଇ ପଇଲି। ତ ଇଏ ହେଲା ମୋ ମେକଅପ୍। ଏବେ ମୁଁ ବାହାରିବି ଆମ ଘରକୁ। ଆଉ ସୋମୁ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି, ଚଷମା ଗୋଟେ। ତ ଆଜି ସେ ଚଷମାଟା ବି ହବ ଯଦି ପିନ୍ଧିକି ଯିବା। ଆଉ ତ ଦେଖଉ ସେଇଟା କେମିତିକା କ'ଣ ଅଛି। ଟାଇଟାନର ଚଷମା ଏଇଟା ମୁଁ ଯାଇଥିଲି ଯେଉଁ ପସନ୍ଦ କରିକି ଆସିଥିଲି, ତାପରେ ସେ ମଗେଇ ଦେଇଥିଲେ, ଅର୍ଡ଼ର କରିଦେଇଥିଲେ, ଏବେ ଆସି ପହଞ୍ଚିଲା, ମାନେ ଏବେ ସେ ଯାଇକି ନେଇକି ଆସିଥିଲେ। ତ ଇଏ ହେଉଛି ସେ ଚଷମାଟା, ଆକୁ ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଦେଖାଯାଉଛି। ହଁ, ତ ଇଏ ହେଲା ମୋର ଫାଇନାଲ୍ ଚଷମା, ପିନ୍ଧିଲେ ଏମିତି ଦେଖାଯାଉଛି ପୁରା ଟିଚରଙ୍କ ଭଳି। ତ ମୁଁ ଆସିଯାଇଛି ଆମ ଘରକୁ। ଏଇଠି ମୋ ବୋଉକୁ ତ ଦେଖିଥିବେ ଆଗରୁ ଭିଡ଼ିଓରେ, କିନ୍ତୁ ଆଜି ଟିକେ ଭଲରେ ଦେଖିଦିଅନ୍ତୁ, ମୋ ବୋଉ ଲାଜ କରେ। ଆଉ ଏଇଟା ହେଉଛି ଆମ ଘର। ଆଉ ସୁଚି ରୋଷେଇ କରୁଛି କ'ଣ, ସୁଚି ବାପାଙ୍କ ପାଇଁ ଏବେ ରୁଟି ବନଉଛି, ତ ତାକୁ ଦେଖାଉଛି ଆଉ ସେ କେମିତି ଘରେ ରୁଟି କରେ।
ବୈଶାଖୀ ମେଳାରେ ବ୍ଲକ୍ କରିବ।
ତ ଦେଖିପାରୁଥିବେ ଏଇଠି ସୁଚି ପୁରା ଘର କରଣା କାମ କରୁଛି, ବାବାରେ ରୁଟି।
ହଁ, ଯିଏ ବାହା ହବ ପ୍ରସ୍ତାବ ପକେଇଦବ, କହିଦବ ଟିକେ।
ନାଇଁ, ଆମର ସୁଚିକୁ 27 28ରେ ବାହା କରାହବ, ତ ଏବେ କିଛି ବାହାଘର ଚିନ୍ତା ନାହିଁ।
ପଳା ପଳା। ହଉ ଯା।
ସେ ଜଲ୍ଦି ବାହା ହବନି, ସେ ଚାକିରି ବାକିରି କରି ଟଙ୍କା ପଳେଇ ରଖିବ, ତାପରେ ବାହା ହବ, ନାଇଁ କି?
ମାନେ ଯା ସିଆଡେ।
ତ ସିଏ କରୁଛି ରୁଟି।
ଏରା ପକେଇବୁନି, ଏରା ପକେଇବୁନି, ସତରେ ପକେଇବୁନି।
ସୁଚି, ମୁହଁ ଦେଖା।
ଯା ସିଆଡେ।
ଦେଖା, ମୋ ବ୍ଲଗରେ ଆସିବୁ ତୁ, ମୋ ବ୍ଲଗ ଏଇଟା, ମୋ ବ୍ଲଗରେ ପଡ଼ିବ।
ଝାଳ ନାଳ ହେଇକି ରହିଯିବୁ। ପଳା ସିଆଡେ। ଏ ପଡିଗଲାଣି ପୁରା।
ତ ଆଗ ମୁହଁ ଦେଖା।
ଯା ସିଆଡେ।
ଆଉ ଦେଖିପାରୁଥିବେ ଘରକୁ ଆସୁ ଆସୁ ବୋଉ ମୋତେ 2ଟା ପରଟା, ଆମର ରୁଟି ଖାଆନ୍ତିନି, ତେଲ ଲଗା ରୁଟି, ମାନେ ଶୁଖିଲା ରୁଟି ଖାଆନ୍ତିନି, ତେଲ ଲଗା ଖାଆନ୍ତି। ତ ପରଟା 2ଟା ଆଉ ଚିକେନ କଷା ଟିକେ ଦେଇଦେଇଛି, ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି, ଭୋକ ଜୋରେ ହେଲାଣି। ଆମେ ଆସି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। ଆଉ ଏଇଠି ସୁଚି ଆଉ ବୋଉ କ୍ଲିପ୍ ଦେଖୁଛନ୍ତି।
ଦେଖିଲୁ, 10 ଟଙ୍କାରେ ଭଲ ହେଇଛି ଅନା।
ଏଇ ଯୋଉ ଫ୍ରକ୍ ଗୁଡ଼ା ଅଛି, ବୋଉ କହିଲା ଏଇ ଫ୍ରକ୍ଟା କେତେ ବଢିଆ ହେଇଛି ଦେଖିଲୁ ତୁ, ଏମିତି ଏଇଟା ପିନ୍ଧି ଏଇଟା କିଣୁନୁ ହ୍ୱାଇଟଟା।
ଆଉ ସାମ୍ନାରେ ତାଙ୍କ ଝିଅକୁ ଦେଖ।
ସୁଚି କହୁଛି ତୁ ମୋ ଫିଗର ଦେଖ, ତାପରେ ଯାଇକି କହିବୁ ତୋ ଝିଅକୁ ଫ୍ରକ୍ ପିନ୍ଧିବା କଥା।
ତାର ଭିଡିଓଗ୍ରାଫି କରିକି ଆସ।
ହଁ, ମୁଁ କରିସାରିଲିଣି, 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 କରିସାରିଲିଣି। ତ ଗାଇସ୍, କ'ଣ ଦେଖୁଥିବେ?
ଆମେ ଯାଉଛୁ ଏବେ ଖାଇବା ପାଇଁ।
କଣ
ନା, ମାର୍ଶମେଲୋ, ମାର୍ଶମେଲୋ ତ ମାର୍ଶମେଲୋ।
ଦେଖା, ଭିଡିଓରେ ଦେଖା।
ଚାଲ, କଣ ଖାଇବୁ?
ଦେଖିବା କ'ଣ ଏଇଠି ହବ, ଯଦି ଭଲ କିଛି ମିଳିବ।
ଫିର ବି କଣ ଖାଇବୁ କହୁନୁ?
ଫିର୍ ବି ଏଇଠି ଗୁପଚୁପ୍ ତ ମିଳିବ। ନାଇଁ, ଗୁପଚୁପ୍ ଖାଇବା ଏତେ ବି ଇଏ ଲାଗେନି ଗୁପଚୁପ୍।
ମାନେ ପୁଅ ମାନଙ୍କୁ ଝିଅ ମାନେ ଗୁପଚୁପ ଖାଇବାକୁ କାହିଁକି କେଜାଣି ଖୁସି ଲାଗେ। ଇଏ ବି ଗୋଟେ ସେମିତିଆ କହିବ ଗୁପଚୁପ ଖାଇବି।
ନାଇଁ, ଗୁପଚୁପ୍ ଏତେ ଖାସ୍ ଲାଗେନି।
ପୁଅକୁ କାହିଁ ଗୁପଚୁପ ଖାଇବାକୁ ଭଲ ଲାଗେ? କାହିଁକିନା ସେ ଷ୍ଟଲରେ ଝିଅମାନେ ଥାନ୍ତି।
ସିଏ ହଉଛି କଣ କହିଲ, ମାନେ ଟିକେ ଫେମସ୍ ଟିକେ ଝିଅ ମାନଙ୍କ ଭିତରେ, ତ ସେଥିପାଇଁ। ବୋଉ ସୁଚି ବୋଉକୁ ଧରି ଧରି ନେଇକି ଯାଉଛି ଖାଇବା ଷ୍ଟଲକୁ। ଦେଖିବା କଣ ଖାଇବା। ଆଉ
ଲଙ୍କା ଚପ୍ ନା ମଥୁରା କେକ୍?
ଲଙ୍କା ଚପ୍।
ଲଙ୍କା ଚପ୍ ଆଉ ଇଏ ପକୁଡ଼ି, ବନ୍ଧାକୋବି ପକୁଡ଼ି।
ଲଙ୍କା ଚପ୍ ଆଣୁଛି, ଏଇଟା ମଥୁରା କେକ୍ ଆଣୁଛି। ବନ୍ଧାକୋବି।
ସୋ ଗାଇସ୍, ଏଇଠି ଲଙ୍କା ଚପ୍ ଆଉ ପକୁଡ଼ି ଅଣା ହେଉଛି। ଏ ତ ଅଛି ଆମର ଆଣିବା ସବୁ ବାର୍ଗେନିଂ କରିବା ବାଲା। କ'ଣ କ'ଣ ଆଣୁଛନ୍ତି ଦେଖନ୍ତୁ, ଏଇଠି ହେଇଯାଇଛି ଲଙ୍କା ଚପ୍ ରେଡ଼୍, ପୁରା ରେଡ଼୍ ରେଡ଼୍ ବଢ଼ିଆ ରହିଛି ଲଙ୍କା ଚପ୍। ଆଉ ମଜା ଅଛି, ଗରମ ଗରମ ଅଛି ପୁରା। ସିଏ ଆଣନ୍ତୁ, ଖାଇସାରିଲା ପରେ ଦେଖିବା ଆଉ କହିବା କ'ଣ ଗୋଟେ ଆଉ। ସୋ ଗାଇସ୍, ଏଇଠି ଆଇଛି ଆରି ଇଏ ସବୁ ଆଣୁଛନ୍ତି ଆରି,
ଗରମା ଗରମ ଲଙ୍କା ଚପ୍, ମଥୁରା କେକ୍।
ଦେଖନ୍ତୁ ଟ୍ରାଇ ଚାଲିଛି ଏବେ ସବୁ।
ବୋଉକୁ ଲଙ୍କା ଚପ୍ ଦେ।
ମୁଁ ପକୁଡ଼ିକୁ ଲଙ୍କା ଚପ୍ କହୁଥିଲି ଅବିକା, ଜାଣିଛ ନା?
ସୁଚିର ମଥୁରା
ମଥୁରା କେକ୍ଟା ପୁରା।
ସିଏ ଆମ ଭିଡିଓ କରିବ।
ଏଇଠୁ ଖାଇ।
ହଁ, କେମିତି ହେଇଛି?
ବୋଉ ଆଗ ତତେ ଖୁଆଇଲାଣି, ଖା।
ଠିକ୍ ଅଛି।
ଲଙ୍କା ଚପଟା ଫାଲତୁ ଲାଗିବ। ଆଗ ପୁଅକୁ ଖୁଆଇବ ନା।
ହୁଁ, ଠିକ୍ ହେଇଛି। ଲଙ୍କା ଚପ୍ଟା ବି ଠିକ୍ ହେଇଛି।
ଥଣ୍ଡା।
କେମିତି ଲାଗୁଛି? ହୁଁ, ବଢ଼ିଟି କେମିତି ଲାଗୁଛି?
ଲଙ୍କା ଚପଟା ପୁରା ମାନେ ଥଣ୍ଡା ହେଇଛି।
ଟିକେ ବନ୍ଦ କରି ଖାଇସାର, ତାପରେ କହିବୁ।
ହୁଁ, ତ ଦେଖିପାରୁଥିବେ ଗୋଟେ ଆଇଛି ହାର୍ଟ ସେପ୍ର ଗୋଟେ ଆଇଛି,
ହାର୍ଟ ସେପ୍ର ମଥୁରା କେକ୍।
ହାର୍ଟ ସେପ୍ର ମଥୁରା କେକ୍ ଆଇଲାଣି।
ଆଉ ମୋ ହାର୍ଟକୁ ଖାଇଦେଲି।
ସିଏ ହାର୍ଟକୁ ଖାଇଦେଲା ଅବିକା। କେମିତି ଲାଗୁଛି ହାର୍ଟଟା?
ହାର୍ଟଟା ମିଠା ଲାଗୁଛି।
ମିଠା ଲାଗୁଛି ହାର୍ଟଟା।
ଯାଉଛୁ ଦୋଳିରେ ବସିବା ପାଇଁ, ରାମଦୋଳିରେ। ପୁଅ, ମୁଁ ଆଉ ସୁଚି।
ଯୋଉ ଖରାପ ଲାଗିଲା ରେ ଭାଇ।
ଆଉ ଏଇ ଯୋଉ ସୁଇଟ୍ କର୍ନ ଏଇ ମାଙ୍କଡ଼ଟା ଆଣିଲା, ପୁରା ଏତେ ଘଟିଆ ଲାଗୁଥିଲା। ସେ ଯାଇକି ମା ଝିଅ ଦେଖ କଥା ହେଲେଣି କଣ।
ସେ ଭାଇକୁ ପଚାରିକି ଆସେ, ଆମ ଛୋଟ ଛୁଆଟା ଦୋଳିରେ ବସିବ। ଚାଲ, କୋଉ କଲର ହେଲିକପ୍ଟରରେ ବସିବ କହ। ଦେଖ, ମୋଟୁ ଚଲଉଛି ନା, ମୋଟୁ ଚଲଉଛି ହେଲିକପ୍ଟର। ବାପା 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 ଚଲଉଛନ୍ତି।
ଆଉ ଦେଖିପାରୁଥିବେ ଏଇଠି ମୁଁ ବାହାରିଛି କ'ଣ ନା ଲାଇନରେ ଠିଆ ହେଇଛି ଆଳୁଦମ ଦହିବରା ଷ୍ଟଲରେ। ଟିକେ ଦହିବରା ଫହିବରା ଖାଇଦେବା, ସେଥିପାଇଁ ଲାଇନରେ ଠିଆ ହେଇଛି। ଆଉ ଭାଇନାଙ୍କୁ କହିଲି 2ଟା ପ୍ଲେଟ୍ ଦେବା ପାଇଁ। ତ ଏଇଠି ମୁଁ ଭଏସ୍ ଓଭର୍ କାହିଁ କରୁଛି ନା ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ବାଜିବ, ତ ସେଥିପାଇଁ କ'ଣ କଲି ନା ମୁଁ କହିଲି ଗୀତ କାଟି ଦେଇକି ଭଏସ୍ ଓଭର୍ଟା କରିଦିଏ। ତ ଏଇଠି ଆମେ ଖାଉଥିଲୁ ଆଳୁଦମ ଦହିବରା। ଦହିବରାଟା ଟିକେ ଭଲ ନଥିଲା, ମାନେ ଟିକେ ବାଗ ଲାଗୁନଥିଲା, ସେଥିପାଇଁ ବୋଉର ମୋର ମୁହଁ ଦେଖିକି ଜାଣିପାରୁଥିବେ କେମିତି ଲାଗୁଥିଲା ଆମକୁ। ତ ଯାହା ବି ହେଲେ ମେଳା ପଡ଼ିଛି ତ ଟିକେ ତ ମାନେ ମିଶାମିଶି ସେମାନେ କରିବେ, ମାନେ ଏତେ କ୍ୱାଲିଟିରେ ଭଲ ଦେବେନି। ତ ସେଇଆ ହିଁ ଥିଲା, ଦହିବରାଟା ପାଣିଚିଆ ଥିଲା, ଏକରେ ଆଳୁ ଟିକେ ମାନେ କ'ଣ ବାସି ବାସି ଲାଗୁଥିଲା।
କ'ଣ ଏଇଟା? ରାବିଡ଼ି ଲସି, ଏଇଟା ଚକୋଲେଟ୍ ଲସି, ଏଇଟା
ଚକୋଲେଟ ଲସି ଉପରେ ୟେଲୋ ପକେଇ ଦେଇଛନ୍ତି।
ଚକୋଲେଟ୍ ଲସି ଉପରେ ୟେଲୋ କଲର୍ ସେ କ'ଣ ପକେଇଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଏଇଟା ରାବିଡ଼ି ଲସି ମାମା ଟ୍ରାଏ କରୁଛି। ରାବିଡ଼ି ଲସି ଠିକ୍ ଲାଗୁଛି?
ନେ ଟିକେ ପାଣିଚିଆ ଲାଗୁଛି।
କେମିତି ଲାଗୁଛି? ଠିକ୍ ଲାଗୁଛି? କେମିତି ଲାଗୁଛି କହ? ଲାଗୁଛି।
ସୁଚି ଏଇଠି ତାର ଲସି ଧରିକି ଚାଲିଛି। ଆଉ କେମିତି ଲାଗୁଛି? ତ ଆମେ ଏବେ ବସିବୁ କୋଉଥିରେ? ରାମଦୋଳିରେ ବସିବା।
ବସିବୁ ସେ ପିଙ୍କଟାରେ।
ବୋଉ ତୁ ବସିବୁ ନା?
ନାଇଁ ନାଇଁ, ଏଇଟା ଇଆଡ଼େ
ମୋ ବୋଉ ବି ବସିବ। ଆଉ ଏଇଠି ବୋଉ ବସିବ କହୁଛି।
ବସିବୁ ପିଙ୍କଟାରେ, ବୋଉ ବସିବ ଅରେଞ୍ଜଟାରେ, ପୁଅ ବସିବ ୟେଲୋଟାରେ, ଆଉ ତୁ ବସିବୁ ସ୍କାଇଟାରେ। ହେଲା।
ହଉ, ତ ଆମେ ଏବେ ରାମଦୋଳିରେ ବସିବା, ଦେଖିବା କେମିତି କଣ ଲାଗୁଛି।
ଭାଇ, ସେଇଠି ରାମଦୋଳିର ଟିକେଟ୍ ନଉଛୁ।
ଏଠି ଆମେ ବସି ଯାଇଛୁ, ଏବେ ଷ୍ଟାର୍ଟ ହବ। ଆଉ
ସେଠି ମସ୍ତ ଭ୍ୟୁ।
ମୁଁ ଆଗରୁ ଏତେ ଦୋଳିରେ ବସୁଥିଲି, କିନ୍ତୁ ବାହାଘର ପରଠୁ ଜମା ବି ବସିନି। ଏଇଟା ଫାଷ୍ଟ ବସିଲି, ମାନେ ବାହାଘର ପର କଥା କହୁଛି, ନହେଲେ ଆଗରୁ ମୁଁ ସବୁ ଦୋଳିରେ ବସୁଥିଲି ଆଉ ବହୁତ ଏନ୍ଜୟ କରୁଥିଲି ଦୋଳି।
ପଡ଼େ। ଆଉ ତ ଏଇ ଫାର୍ଷ୍ଟ ଟାଇମ୍ 4 ବର୍ଷ ପରେ ବସିକି ବହୁତ ବଢ଼ିଆ ଲାଗୁଛି।
ଆମର ବୁଲାବୁଲି ସଇଲା, ଏବେ ଆମେ ଘରକୁ ଯାଉଛୁ। ଚାଲି ଚାଲି ଗୋଡ଼ ହାତ ଦରଜ ହେଇଗଲାଣି। ଓକେ, ତ ମୁଁ ଆସିକି ଘରେ ପହଞ୍ଚିଗଲି। ଏତେ ବୁଲିଲୁ ଆଜି ବୋଉ ସହିତ, ସୁଚି ସହିତ, ପୁଅ ସହିତ ବୁଲିଲି ବୁଲିଲି, ଏନ୍ଜୟ ବହୁତ କଲୁ। ମାନେ କ'ଣ କହିଲ, ଆଙ୍କ ସହିତ ବୁଲିବାକୁ ଭଲ ଲାଗେ, କିନ୍ତୁ ନିଜ ଭଉଣୀ ସହିତ, ସାଙ୍ଗମାନଙ୍କ ସହିତ, ମା ସହିତ ବୁଲିବାକୁ ବେଶୀ ଟିକେ ଭଲ ଲାଗେ। ବେଶୀ କିଛି ମୁଁ କିଣାକିଣି କରିନି, କାହିଁକିନା ମୁଁ କିଣିବା ପର୍ପଜ୍ରେ ଯାଇନଥିଲି। ମୁଁ କହିଲି ଟିକେ ବୁଲିବାଲିକି ଆସିବି। ଖାଲି ଡ୍ରେସ୍ ପିସ୍ 3 ଖଣ୍ଡ ଆଣିଛି, ଡ୍ରେସ୍ ପିସ୍ ଆଣିଛି, ଆଉ ମାଣ୍ଡିଆ ଆଣିଛି, ଆଉ କ'ଣ ସେ ଡାଲି, କୋଳଥ ଡାଲି, କୋଳଥ ଡାଲି କିଲେ କିଲେ ଆଣିଛି, ବୋଉ ଖାଆନ୍ତି ତ, ସେଇଥିରୁ ଆଣିଛି। ଆଉ ଅଲଗା କିଛି ବି ଜିନିଷ ଏତେ କିଛି କିଣିନି। ବାସ୍ ବୁଲାବୁଲି କରି ଖିଆପିଆ କରିକି ଟିକେ ଦୋଳିରେ ବସିଗଲୁ, ବାସ୍ ଆମର ବୈଶାଖୀ ବୁଲା ହେଇଗଲା। ତାଙ୍କ ସହିତ ହବ ଯଦି ଆଉ ଥରେ ଯିବି, ଯଦି ହବ, କିଛି ଠିକ୍ ନାହିଁ। ତ ଏଇଆ ହେଲା କଥା। ଆଉ ବୁଲି ବୁଲିକି ଥକିକି ଆସିଛି। ତ ମୁଁ ଆଜିର ଏଇ ବ୍ଲଗ୍ଟା ଏଇଠି ଶେଷ କରୁଛି। ଓକେ, ତ ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ ନିଶ୍ଚୟ। ତ ଆଜି ପାଇଁ ଏତିକି, ବାଏ ବାଏ।